କାରଣ ତ ଅନ୍ୱେଷଣ କରାଯିବ। ଆମେ ସମୀକ୍ଷା କଲା ପରେ ତାର କିଛି ମୁଁ କହିପାରିବି କେଉଁ କାରଣ ପାଇଁ ଆମେମାନେ ଏତେ ଭୋଟର ପଛରେ ଗଲୁ। କିନ୍ତୁ ଗତ ଥରଠୁ ଆମେ ଅଧିକ ଭୋଟ ପାଇଛୁ, କିନ୍ତୁ ଭୋଟ ବ୍ୟବଧାନ ଆମର ବେଶୀ ହେଇଛି। ନାଇଁ, ଆମେ ପ୍ରାୟ କେତେ ମୁଁ ଅଧିକ ଗତ ଥରଠୁ ଅଧିକ ଭୋଟ ପାଇଛୁ। ହଁ, ପରସେଣ୍ଟେଜ ଅଧିକ ହେଇଥିଲା, କିନ୍ତୁ ଭୋଟ ପାଇଛୁ। କିନ୍ତୁ ଯେଉଁ ପ୍ରକାର ଆଶା କରିଥିଲୁ ଆମେମାନେ ପଦମପୁରକୁ ନିଶ୍ଚିତ ବିଜୟ ହେଉଥିଲୁ, ସେଥିରେ ଆମର ବାଧା ଆସିଛି। ଆଉ ୟାକୁ ସମୀକ୍ଷା କରାଯିବ। ସମୀକ୍ଷା କରାଗଲା ପରେ ଅନେକ କାରଣ ହେଇପାରେ। କାରଣ ଗୋଟିଏ ନଥାଏ, କାରଣ ବହୁତ ଥାଏ। କାରଣ କଥା ଯଦି ଏଠି ଆଲୋଚନା କରିବି, ସେଟା ଗୋଟିଏ ଚିରାଚରିତ ପଦ୍ଧତି ଆପଣମାନେ କହିବେ, ସେଥିପାଇଁ ମୁଁ ସେଠିକୁ ଯିବା ପାଇଁ ଚାହୁଁନାହିଁ।
ସାର୍, ଅର୍ଥ ଗୋଟେ ମୁଖ୍ୟ ଫ୍ୟାକ୍ଟର ସାଜିଲା କି ଶାସକ ଦଳ ଯୋଗୁଁ?
ନିଶ୍ଚିତ ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।